ଗାଜାରେ ଯୁଦ୍ଧର ହେବ କି ଅବସାନ? ହମାସ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ବିରତି ପାଇଁ ରାଜିନାମା। ପଣବନ୍ଦୀଙ୍କୁ ମୁକ୍ତ କରିବାକୁ ଚୁକ୍ତି। ଆମେରିକାର ମଧ୍ୟସ୍ଥତାରେ ହମାସ ଓ ଇସ୍ରାଏଲ ମଧ୍ୟରେ ସ୍ୱାକ୍ଷରିତ ହୋଇଛି ଅସ୍ତ୍ରବିରତି ରାଜିନାମା। ବନ୍ଧକଙ୍କୁ ଛାଡ଼ିଦେବା ଲାଗି ମଧ୍ୟ ଉଭୟ ପକ୍ଷ ମଧ୍ୟରେ ସହମତି। ରାଜ୍ୟରେ ସ୍କୁଲ ସ୍ତରରେ ଲାଗୁ ହେଲା ଜାତୀୟ ଶିକ୍ଷାନୀତି। ସ୍କୁଲ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। ସ୍କୁଲ ଶିକ୍ଷା କ୍ଷେତ୍ରରେ ହେବ ଅଭୂତପୂର୍ବ ପରିବର୍ତ୍ତନ। ଛାତ୍ରଛାତ୍ରୀଙ୍କ ପାଠପଢ଼ାରେ ପଡ଼ିବ ମଜବୁତ ମୂଳଦୁଆ। ପୂର୍ବରୁ ଉଚ୍ଚଶିକ୍ଷାରେ ହୋଇସାରିଛି ଲାଗୁ। ମାଟ୍ରିକ ପରୀକ୍ଷାରେ ପ୍ରଶ୍ନପତ୍ର ଭାଇରାଲକୁ ରୋକିବା ପାଇଁ ବୋର୍ଡ ପକ୍ଷରୁ ବଡ଼ ବ୍ୟବସ୍ଥା। ସମସ୍ତ ପ୍ରଶ୍ନପତ୍ରରେ ରହିବ ୱାଟରମାର୍କ। ବ୍ୟବସ୍ଥାକୁ ଅନୁମତି ପ୍ରଦାନ କରିସାରିଛି ବୋର୍ଡ ପରୀକ୍ଷା ପରିଚାଳନା କମିଟି। ଭାଇରାଲ କଲେ ଜଣାପଡ଼ିବ ରୋଲ ନମ୍ବର ଏବଂ ସେଣ୍ଟର ନାଁ। ପୂର୍ବତନ ମନ୍ତ୍ରୀ ନବ ଦାସ ହତ୍ୟା ମାମଲାରେ ବଡ଼ ଟ୍ବିଷ୍ଟ। ସିବିଆଇ ତଦନ୍ତ ଦାବି କଲେ ପରିବାର। ବାପାଙ୍କ ହତ୍ୟାର ସିବିଆଇ ତଦନ୍ତ ଦାବି କରିଛନ୍ତି ଝିଅ ଦୀପାଳି ଏବଂ ପୁଅ ବିଶାଲ ଦାସ। ମୁଖ୍ୟମନ୍ତ୍ରୀ ତାଙ୍କ ପରିବାରକୁ ଡାକି ଆଲୋଚନା କରିବା ପାଇଁ ଦାବି କଲେ ଦୀପାଳି। ବିଜେଡି ସରକାରରେ କ୍ରାଇମବ୍ରାଞ୍ଚ ତଦନ୍ତରେ ଖୁସ୍ ଥିଲେ, ଏବେ କାହିଁକି ସିବିଆଇ ଭରସା? ବିଜେପିର ପ୍ରଶ୍ନ। 2 ବର୍ଷ ଧରି କାହିଁକି ଚୁପ୍ ଥିଲେ ଦୀପାଳି? କାହା ସୁରକ୍ଷା ପାଇଁ ହୋଇଥିଲା ବଡ଼ ଷଡ଼ଯନ୍ତ୍ର? ସମସ୍ୟାର ହେବ ସହଜ ସମାଧାନ। ଆରମ୍ଭ ହୋଇଛି ବିଏମ୍ସିର ହ୍ୱାଟ୍ସଆପ୍ ଚାଟବଟ୍ ସେବା। ରାଜଧାନୀ ବାସିନ୍ଦାଙ୍କୁ ମିଳିବ ତ୍ୱରିତ ସେବା। ଇଣ୍ଡସଇଣ୍ଡ ବ୍ୟାଙ୍କ ସହ ବିଏମ୍ସିର ଏମ୍ଓୟୁ ସ୍ୱାକ୍ଷର। ଟ୍ୟାକ୍ସ ପୈଠ କରିବା ସହିତ କରିପାରିବେ ବିଭିନ୍ନ ସମସ୍ୟାର ଉପସ୍ଥାପନ। ଶ୍ରୀନହରରେ ଗଜପତି ମହାରାଜ ଦିବ୍ୟସିଂହ ଦେବଙ୍କର ରାଜାଭିଷେକ ନୀତି ସମ୍ପନ୍ନ। ପୁଷ୍ୟାଭିଷେକ ନୀତି ନିମନ୍ତେ ଶ୍ରୀନହରରେ ବିଶେଷ ନୀତି। ଅଭିଷେକ ନୀତି ପୂର୍ବରୁ ଶ୍ରୀନହରରେ ବରୁଣ ପୂଜା, ପଞ୍ଚଦେବତା ପୂଜା, ବର୍ଦ୍ଧନୀ କଳସୀ ପୂଜା ଏବଂ ରାମାଭିଷେକ ପଟି ପୂଜା ଅନୁଷ୍ଠିତ। ମକର ମେଳା ପାଇଁ ଚଳଚଞ୍ଚଳ ଭଦ୍ରକର ପ୍ରସିଦ୍ଧ ମା ଦପା ନାୟକାଣୀଙ୍କ ପୀଠ। ମାଙ୍କ ଆଶିଷ ଲାଭ କରିବାକୁ ହେଉଛି ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼। 5 ଦିନ ଧରି ଚାଲିବ ଏହି ମେଳା। ସେପଟେ ପ୍ରଥମ ଦିନରେ ମାଙ୍କ ଦର୍ଶନ କଲେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।